ମିକ୍ସ। ଇଏ ହେଉଛି ଛେନା, ଇଏ ହେଉଛି ନଡ଼ିଆ, ମିକ୍ସ ଆଉ।
ସ୍ୱପ୍ନ ଗୁଡ଼ିକ ମଣିଷ ଦେଖିଥାଏ, ସେ ସ୍ୱପ୍ନ ଗୁଡ଼ିକ ପ୍ରାୟତଃ ଅନେକ ସମୟରେ ସତ ହୋଇଥାଏ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପବିତ୍ର ସୋମବାର, ମହାଦେବଙ୍କର ବାର। ସକାଳୁ ସ୍ନାନ ଇତ୍ୟାଦି କରି ପିଲାଙ୍କୁ ନେଇ ଏବେ ଆମ ଗାଁ ଚାଟେଶ୍ୱର ମନ୍ଦିରକୁ ଆସିଛି। ଧନ, ମନ୍ଦିର ଦେଖା ହେଲାଣି? କୋଉଠି ମନ୍ଦିର? କାହିଁ? ସେଇଠି। ପୁଅର ବାହାଘର ସରିଲାଣି? କେବେ?
ଏଇଆ ହବ ଚତୁର୍ଥୀ ଶୁକ୍ରବାର।
ଠିକ ଠାକ ହେଇଗଲା ତ?
ତମେ ତ କହିଥିଲ ଚେଷ୍ଟା କର, ଯଦି ହେଇଯିବ ଏଇଟା ହେଇଯିବ।
ହଁ, ଶୁଭ ଟାଇମ୍ ବା ଗାଡ଼ି ଆସିଲା।
ଯୋଉ ସେ ଯୋଉ ଆଇଥିଲା ମଠପଡ଼ାରୁ, ଏ ଯୋଉ ବସିବୁରୁ ତାଙ୍କ ଝିଅର ହେଲା। ମୁଁ ଯାଇଥିଲି ଯୋଉଦିନ, ସିଏ ଆଇଥିଲା ସେଇଦିନ।
କାର ନନା, ଜୟ ଜୟ। କୁଆଡ଼େ ଆଜି ସକାଳେ? କୋଉଠି କାମ?
ସକାଳେ ଯିବା ଟିକେ ପୋଲ ଆଡ଼କୁ, ତୁଳସୀ, ବେଲପତ୍ର ଆଉ ଫୁଲ ଦିରେ ଏମିତି।
ଏ କଲେକ୍ସନ ହବ?
ହଁ।
ଆଜି କୋଉଠି ବଡ଼ ଧରଣର କିଛି ଅଛି କି?
ଅଛି ପୂଜା।
ଆଚ୍ଛା।
ଆଉ ଆଣିବାକୁ ଯିବା ଆଉ।
ହଉ, ଚାଲନ୍ତୁ।
ହଉ।
ଟୀକା ଫିକା ନେଇ ସାରିଲେଣି?
ହଁ।
କେଇଟା?
ସେ ପ୍ରଥମ ଗଲାଣି, ପୁଣି ଦ୍ୱିତୀୟ ଟୀକା ଆଜି ହେଇଛି।
ଯାଉ ନେଇକିରି ପୁରା ଷ୍ଟ୍ରଙ୍ଗ ହେଇଯାଅ ଆଉ।
ଷ୍ଟ୍ରଙ୍ଗ ନହେଲେ ହବନି, କାରଣ ଆମେ କରୋନା ଲୋକଙ୍କ ସାଙ୍ଗରେ ବୁଲୁଛୁ ବିଭିନ୍ନ ଆଡ଼େ ମିଶୁଛୁ।
ସବୁବେଳେ ପୂଜା ପୂଜି ରହୁଛି।
ସେଥିପାଇଁ ଆମ ପାଇଁ ଆଗ ଦରକାର।
ହଉ, ଆସନ୍ତୁ। ଜୟ ଜୟ।
ଜୟ ଜୟ।
ଆଉ ବାହାଘର କୋଉଠି ହେଲା ବା ଠିକ?
ସେ ବାହାଘର ଆମର ସିଆଡ଼େ ଯୋଉ ବାଲଚନ୍ଦ୍ରପୁର ଆଡ଼େ।
ବାଲିଚନ୍ଦ୍ରପୁର।
ହଁ ବା, ତାଳୁଆ ବୋଲି ଗାଁ।
ଆଉ ବୋଉଟି ଦେଖିବାକୁ ଭଲ ତ ଯିଏ ହବ?
ବୋଉ କୋଷ୍ଟିରେ ତ ପୁଅ କୋଷ୍ଟିରେ ତ ଡାକିଲା ମସିଆ ପିଲା ଆଉ।
କୋଷ୍ଟିରେ ତ ମସିଆ ପିଲା ଅଛି ଆଉ।
ଆଉ।
ହଁ ବା, ସେଇପଟେ ଦିଗ ଦେଖାଉଥିଲା ଆଉ ବାହାଘର ଦିଗ ଆଉ।
ହଁ, ଜାଣିଲ, ଆଉ ତା କୋଷ୍ଟିରେ ତ ମସିଆ ପିଲା ଆଉ।
ନାଇଁ, ମସିଆ ପିଲା ତ।
ହଁ।
ଆଚ୍ଛା, ବାହାଘର ଏଇ 7 ତାରିଖ ଭିତରେ କରିଦବ ଯଦି କରିବ ଆଉ।
ହେଇ ଯାଇଛି ବା।
ଓ, ହେଇ ସାରିଲାଣି?
ହଁ।
ଆଉ ଖାଇବା ପିଇବା କଲ, ଡାକିଲନି?
ଖାଇବା ପିଇବା କରୋନାରେ ହଉନି।
ହଉନି। ଆଉ ଏବେ କୁଆଡ଼େ ଯିବ?
ଗାଁରେ ଯାଉ, ମୁଁ ଯାଉଛି ଟିକେ ସ୍କୁଲକୁ।
ସ୍କୁଲ ବା ବନ୍ଦ।
ବନ୍ଦ ଯେ, ସାର୍ ହେରିକା ଆଇଛନ୍ତି, ଯାଉଛି।
ଓ, ମିଟିଂ ହବ। ଆମ ଶିବ ମନ୍ଦିରରେ ଆମେ ପହଞ୍ଚିଗଲୁ, ଚାଟେଶ୍ୱରଙ୍କର ମନ୍ଦିର। ଏପଟେ ପ୍ରଭୁ ହନୁମାନଙ୍କର ମନ୍ଦିର। କୁନି, ଇଏ କଥା କହିଲେଣି? ହଁ, କଥା କହୁଛି। କଣ ମା, ତୋ ନାଁ କଣ? ଏବେ ବୋଧେ ଛୁଟି ପଡିଛି ନା? ନନା, ଜୟ ହଉ। ଯା, ଭୋଗ ଟିକେ ଖାଇଦିଅ, କଦଳୀ। ନାଇଁ, ସେ ବୁଦ୍ଧିଆ ପିଲାଟା। ଆଉ ସେ କୁନି ଝିଅ ଖାଇଲେନି? ତା ବୋଉ ଆସିନି ନାଇଁ? ବଡ଼ ବୋଉ ନେଇକିରି ଆଇଛି ଆଉ। ଏଇଠି ବୃଷଭଙ୍କ ପାଖରେ ନମ ହୁଅ ଆଗେ। ହଁ, ନମ ହେଲ। ହଁ, ଚାଲ। ଆସ ତୁ, ଚାଲ। ହଁ, ସେ କଳା, ଇଏ ଧଳା। ଚାଲ, ଏପଟେ ନମ ହୁଅ। ହଁ, ପଇସା ନନାକୁ ଦେଇଦିଅ ପଇସା। ନନା, ଟିକେ ସିନ୍ଦୁର ଫିନ୍ଦୁର ତାଙ୍କୁ ଲଗେଇ ଦିଅ। ହଁ, ପାଣି ଦିଆହବ ନା।
ଜୟ ଶିବ ଶମ୍ଭୁ।
ଜୟ ଶିବ।
ବନ୍ଦ କରିଦେଲେଣି କ'ଣ ମନ୍ଦିର? ଯିବେ କୁଆଡ଼େ?
ସେପଟରେ ବସିବି ପବନରେ।
ବସିବେ। ମୁଁ କାଲି ଠାକୁରଙ୍କୁ ସ୍ୱପ୍ନ ଦେଖିଛି।
ମହାଦେବଙ୍କୁ?
ମହାଦେବ ହନୁମାନଙ୍କୁ ଦେଖିଛି।
କାହିଁକି?
ଦେଖିଛି, ସ୍ୱପ୍ନଟା ଟିକେ ଅଲଗା ଟାଇପର ସ୍ୱପ୍ନ। ମନ୍ଦିର କାମ ଭଲ ହେଇନି, ଭାଙ୍ଗି ଯାଇଛି ମନ୍ଦିର।
ହନୁମାନଙ୍କ ମନ୍ଦିର?
ହନୁମାନଙ୍କ ମନ୍ଦିର ଭାଙ୍ଗି ଯାଇଛି, ଠାକୁର ପଡି ଯାଇଛନ୍ତି ତା ଭିତରେ। ମାନେ ରାତି 2ଟା 3ଟା ଖଣ୍ଡେ ବେଳକୁ ନିଦ ଭାଙ୍ଗିଗଲା ହଠାତ୍। ମନ୍ଦିର କାମ ଭଲ ହେଇନି, ମାନେ କଣ୍ଟ୍ରାକ୍ଟର ସହିତ ମାନେ ପାଟିତୁଣ୍ଡ ବି ନନା କରୁଛନ୍ତି। ନନା ଯାଇଛନ୍ତି ସେଦିନ, ନନାଙ୍କର କ'ଣ ହେଇଛି, ଶ୍ୟାମସୁନ୍ଦରପୁର ନନା ନେଇକିରି ଆସୁଛନ୍ତି, ପୁରା ସ୍ୱପ୍ନରେ, ପୁରା ରିଏଲିଟି। ତାପରେ ଆସିଛି ଗୋଟେ କ୍ରେନ୍ ଆସିଛି, ଆମର ଟେକା ଟେକି ଯୋଉ କରନ୍ତି, ଆସି ମନ୍ଦିର ଟେକୁଛି। ତାପରେ ଗାଁ ଲୋକ ପାଟି କରୁଛନ୍ତି, ଇଏ କାମ ହେଇନି, ମଝିରେ ବାଲି ଇଟା ଯୋଡ଼େ ହେଇଯାଇଛି, ଯାହାଫଳରେ ଦୁର୍ବଳ ହେଇଯାଇଛି, ସେଇଠୁ ଗଳି ପଡୁଛି।
ଦୁର୍ବଳ ହେଇଯାଇଛି।
ମୁଁ କହିଲି ଇଏ ଅଜବ ସ୍ୱପ୍ନ ଠାକୁରଙ୍କର, କ'ଣ ହେଲାଣି? ଯିବା ସକାଳେ। ଚାଲ ସେପଟକୁ ଚାଲ, ସେପଟୁ ଚାଲ। ବାଇଆ ଚଢ଼େଇ ବସା ଦେଖିଲଣି? ଓ ହେଇ ସେ ଗଛରେ ଝୁଲିଛି ସବୁ, ଦେଖିଲଣି ବାଇଆ ଚଢ଼େଇ ବସା? କାଇଁ? ହଁ ସେଇଠି, ହଁ ସେଇଠି। ବିଜୟ କୁଆଡ଼େ? ହଁ,
ଜଣେ କହିଛି କଖାରୁ କିଲୋ ନବ।
କଖାରୁ କିଲୋ ବା ଏଇଖିଣା ବହୁତ ରେଟ୍ ହେଇଯାଇଛି।
ଆମର 15 ଟଙ୍କା ଦଉଛୁ।
15 ଟଙ୍କା। ତମେ ଯାଇ ବିକିବ ଯଦି ଲାଭ ପାଇବ, ବେପାରୀଙ୍କୁ ଦେଲେ କ'ଣ ଲାଭ ପାଇବ?
ଆମକୁ ବେପାରୀ ଦଉଛୁ।
ଆଉ
ଆମେ ଏଠି ବିକ୍ରି କରିଦେଲୁ 1.5 କୁଇଣ୍ଟାଲ।
କଖାରୁ ଯୋଉ କରିଥିଲ ଖରାଦିନେ ନା କଣ?
ଏଇଠି ହେଇଛି ଆଗରେ।
କୋଉଠି ହେଇଛି?
ଏଇଠି ବାଲି ଗଡ଼ିଆ ସେପାଖେ।
ଓ ସେ ଗଡ଼ିଆ ସେପଟେ। ସେ ପାଣି ହେଇ ପଚିଯିବନି ଏବେ?
ପାଣି ନାହିଁ ତାର।
ପାଣି ନାହିଁ। ହଉ ଚାଲ।
ଯେତେ କାନ୍ଦୁଥାଉ, ଯଦି ଗାଡ଼ିରେ ବସେଇ ତାର ଶାନ୍ତ।
ସେ ବା ଧରି ପାରିଲାଣି କ'ଣ?
ନା ଧରିବ।
କେତେ ବର୍ଷ ହେଲାଣି?
ଏ ବର୍ଷେ 3 ମାସ 4 ମାସ।
2-2.5 ବର୍ଷ ହେଲେ ସମ୍ଭାଳି ପାରିବ। ତା ହାତ ଷ୍ଟ୍ରଙ୍ଗ।
ଗାମୁଛାରେ ବନ୍ଧା ହବ।
ଗାମୁଛାରେ ବନ୍ଧା ହେଇ ବୁଲା ହବ। ହଉ ବାନ୍ଧି ଦିଅ। ରାତିରେ ଏମିତି ଅନେକ ଅଜବ ଅଜବ ସ୍ୱପ୍ନ ପ୍ରତ୍ୟେକ ଲୋକ ଦେଖନ୍ତି। କିଛି ସ୍ୱପ୍ନର ସତ୍ୟତା ରହିଥାଏ। ଆପଣମାନେ ଯଦି ପ୍ରାୟତଃ ରାତି ପାହୁଥିବ ଯେଉଁ ସମୟ, ଶେଷ ପ୍ରହର, ପ୍ରହର ଗୋଟାକ 3 ଘଣ୍ଟା, କାରଣ ଦିନ ରାତି ମିଶି 8 ପ୍ରହର। ତେଣୁ ସେ 8 ପ୍ରହର ମଧ୍ୟରୁ ରାତ୍ରିର ଶେଷ ପ୍ରହରରେ ଯେଉଁ ସ୍ୱପ୍ନ ଗୁଡ଼ିକ ମଣିଷ ଦେଖିଥାଏ, ସେ ସ୍ୱପ୍ନ ଗୁଡ଼ିକ ପ୍ରାୟତଃ ଅନେକ ସମୟରେ ସତ ହୋଇଥାଏ। ମୋର ନିଜର ଅନୁଭୂତି ଯାହା ରହିଛି, ପ୍ରାୟତଃ ମଲା ସ୍ୱପ୍ନ ବେଳେବେଳେ ଦେଖିଥାଏ। ଯେଉଁଦିନ ରାତ୍ରିର ଶେଷ ପ୍ରହର ବେଳକୁ ନିହାତି 2 ଦିନ ଭିତରେ ବା 3 ଦିନ ଭିତରେ ରିଲେଟିଭ୍ ହେଉ ବା ରିଲେଟିଭଙ୍କର କେହି ସମ୍ପର୍କୀୟ ମୃତ୍ୟୁ ଖବର ନିଶ୍ଚିତ ପ୍ରକାର ମିଳିଥାଏ। ଏହା ମୋର ନିଜର ଅନୁଭୂତି ରହିଛି। ଦିନରେ ଆହୁରି ଅନେକ ବ୍ୟକ୍ତି ଅଛନ୍ତି ସ୍ୱପ୍ନ ଦେଖନ୍ତି, କିନ୍ତୁ ଦିବା ସ୍ୱପ୍ନ କେବେ ସତ ହୁଏ ନାହିଁ। ରାତି 12ଟା 1ଟା ବେଳେ ବି ଅନେକ ଲୋକ ସ୍ୱପ୍ନ ଦେଖନ୍ତି, ସକାଳକୁ ସେ ସ୍ୱପ୍ନ ପ୍ରାୟତଃ ମନେ ନଥାଏ। କିନ୍ତୁ ବେଳେବେଳେ ସ୍ୱପ୍ନ ଦେଖୁଥିବେ ସାପ ଗୋଡ଼ାଉଥିବ, ତାପରେ ମନ୍ଦିରରେ ପୂଜା କରୁଥିବେ, ବାହାଘର ହେଉଥିବ, ଭୟଙ୍କର ଗୋଟେ ଯେମିତି ରାକ୍ଷସ ତୁମକୁ ଗୋଡ଼ଉଥିବ, ଏମିତି ସବୁ ଅଜବ ଅଜବ ସ୍ୱପ୍ନ ଆସେ। ଯଦି କିଛି ଭୟଙ୍କର ସ୍ୱପ୍ନ ଯେତେବେଳେ ଦେଖୁଛ, ହଠାତ୍ ନିଦ ଭାଙ୍ଗି ଯାଉଛି, ପୁରା ମାନେ ମନରେ ଟିକେ ଭୟ ଆସୁଛି, ସେ ସମୟରେ ଟିକେ ଉଠିକରି ବସିକରି ଉତ୍ତର ଦିଗକୁ ମୁଖ କରି ମା ଦୁର୍ଗାଙ୍କୁ ଟିକେ ଆରାଧନା କରିଦେବେ, ତାପରେ ଶୋଇପଡ଼ିବେ, ନିଦ ଭଲ ଭାବରେ ହେଇଯିବ। ପିଲାମାନଙ୍କୁ ଛାଡ଼ିକିରି ଆସିଲିଣି, ଏବେ ଆମ ଲକ ଛକକୁ ଯାଉଛି। ଦୋକାନରୁ ପନିର ଅଧ କିଲୋ ଖଣ୍ଡେ ଆସିବ, ସେ ପୋଟଳ ପଡ଼ି ତରକାରୀ ହେରିକା ହେବ। ଆଉ ଆଜି ତ ସୋମବାର, ପୁରା ସାତ୍ବିକ ଭୋଜନ ଘରେ। ସାଙ୍ଗମାନେ, କିଏ ସବୁ ଏମିତି ଅଜବ ଅଜବ ସ୍ୱପ୍ନ ସବୁ ଦେଖିଛ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବ କାହାର କେମିତି ସବୁ ରାତିରେ ସ୍ୱପ୍ନ ଆସେ। ଆଉ ବେଳେବେଳେ କ'ଣ ହୁଏ ନା, ଆପଣମାନେ ଦିନରେ ଯେଉଁ କାମ ଗୁଡ଼ିକ ବେଶୀ କନସେନ୍ଟ୍ରେସନ୍ କରିଥିବେ, ଫୋକସ୍ ଥିବ, ଧରନ୍ତୁ ଗୋଟେ ଜାଗାକୁ ଯାଇଥିଲେ ସେଇ ଅନୁଭୂତିଟା ମନରେ ରହିଯାଇଛି, ବେଳେବେଳେ ସ୍ୱପ୍ନରେ ସେ ଜିନିଷ ଗୁଡ଼ାକ ବି ଆସେ। ବାବୁ, ଇଏ ସବୁ କ'ଣ ଚାଲିଛି?
ଇଏ ଆଜ୍ଞା କାକରା ତିଆରି ଚାଲିଛି, ଇଟଲି କଢ଼ା ହେଇ ଥୁଆ ହେଇଛି, ବରା ଚପ୍ ସରିଲାଣି, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ସରିଲାଣି।
ପୁର ନଡ଼ିଆ ପୁର ନା?
ନଡ଼ିଆ ଛେନା ମିକ୍ସ। ଇଏ ହେଉଛି ଛେନା, ଇଏ ହେଉଛି ନଡ଼ିଆ, ମିକ୍ସ।
ଆଉ ପନିର ଅଛି ନା?
ପନିର ହଁ, ଦେଶୀ ପନିର।
କେତେ ଲେଖା?
ପନିର କେଜି 240 ଟଙ୍କା।
ଆଉ ଦେଇଦେ ବାବା, 200 ଟଙ୍କା ଦେଇଦିଅ।
ଆଉ ଦେଇଦିଅ 200 ଟଙ୍କା।
ଯାହା ହଉଛି।
ଦେଇଦିଅ ଭାଇଙ୍କି, ଦେଇକି ଶୀଘ୍ର ବିଦା କର, ଭାଇ ଯିବେ। ଦେଇକି ଦେଇଛି ହେଲା।
ଦିଅ ବାବା, ଦିଅ।
ତୋ ଫଟୋ କାହିଁ ଉଠିବନି? ତୁ କ'ଣ ଲୋକ ଚିହ୍ନିନାହାନ୍ତି? ହଉ, ଆସୁଛି ବାବା।
ଆଜ୍ଞା।
ବାଇ ବାଇ। ଆଉ ବ୍ଲଗ ଦେଖୁଛ ଟି?
ବ୍ଲଗ ନିଶ୍ଚିତ ସବସ୍କ୍ରାଇବ ଆଉ ସେୟାର ପାଇଁ ପୁରା ଖାଲି ସାଙ୍ଗମାନଙ୍କୁ ଆମେ କହୁଛୁ। ଆଉ ଭଲ ବି ବ୍ଲଗ, ବହୁତ କିଛି ଶିକ୍ଷଣୀୟ କଥା ଆଉ ବିଭିନ୍ନ ପ୍ରକାର ଜିନିଷ ଦେଲେ ଲୋକ ଟିକେ ଦେଖିବେ, ପସନ୍ଦ କରିବେ, ଏଇଆ ଆଉ।
ବର୍ଷା ପବନ ଜୋର ଆସିଲାଣି। କାଲି ଭଳିଆ ବର୍ଷା ପବନ ଏଇ ଘଣ୍ଟାଏ ଭିତରେ ହେଇଯିବ। ସାଙ୍ଗମାନେ, ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ ଆଉ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।